ଜୟ ଜଗନ୍ନାଥ ଦୋସ୍ତ, ମୁଁ ବିଦ୍ୟାଧର ପ୍ରଧାନ ଆପଣମାନଙ୍କୁ ପୁଣି ଥରେ ନେଇ ଆସିଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମ୍ଭକର୍ଣ୍ଣ ଡାଇରୀର 4 ନମ୍ବର ପେଜ୍କୁ। ଆପଣମାନଙ୍କୁ ଅନୁରୋଧ, ଦୟାକରି ଆମର ସମସ୍ତ ଭିଡ଼ିଓକୁ ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆମେ ତା ଭିତରେ କିଛି ନା କିଛି ଆପଣଙ୍କୁ ମୂଲ୍ୟବାନ ହେଲା ଭଳି ଜିନିଷ ଛାଡ଼ିଦେବୁ। ତେଣୁକରି ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, ସେୟାର କରନ୍ତୁ ଭିଡ଼ିଓକୁ ଏବଂ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଇ ସବସ୍କ୍ରାଇବ୍ ଆମ ପାଇଁ ଆଜ୍ଞା ଆଶୀର୍ବାଦ ସମାନ। ଆପଣଙ୍କ ସବସ୍କ୍ରାଇବ୍ ବଢ଼ିଲେ, ଆପଣ ସବସ୍କ୍ରାଇବ୍ କରିଚାଲିଲେ ଏମିତି ଆମେ ଆମ ଲକ୍ଷ୍ୟସ୍ଥଳରେ ଦିନେ ନା ଦିନେ ପହଞ୍ଚିବୁ ଆଉ ଆପଣଙ୍କ ପାଖରେ ଭଲ ଭଲ କଣ୍ଟେଣ୍ଟ ଦେଇ ଚାଲିବୁ। ସାଙ୍ଗମାନେ, ସମୟ ଆସିକି ପାଖାପାଖି 12ଟା ହେଇଗଲାଣି, ବୁଧବାର ଦିନ ଆଜି। ତେଣୁକରି ଆଜି ଗୋଟେ ଦିନରେ ଆମେ ଗୋଟେ ଭଲ କାମ ଆରମ୍ଭ କରିବାକୁ ଯାଉଛେ। ମାନେ ମୁଁ ଗୋଟେ ଛୋଟିଆ ବିଜନେସଟିଏ ଆରମ୍ଭ କରିବାକୁ ଯାଉଛି। ଆପଣମାନଙ୍କ ସହାୟତା, ଭଲ ପାଇବା ରହିଲେ ମୁଁ ନିଶ୍ଚିତ ଭାବରେ ସକ୍ସେସ୍ ହେବି। ଆପଣମାନଙ୍କ ଆଶୀର୍ବାଦ ଏମିତି ରହିବା ଦରକାର। ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, କାରଣ ଆପଣଙ୍କ ଆଶୀର୍ବାଦରେ ହିଁ ଆମେ ବଢ଼ିବୁ। ତେଣୁକରି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଆକ୍ଚୁଆଲି ମୁଁ ଗୋଟେ ଛୋଟିଆ ବିଜନେସ୍ ପ୍ଲାନ୍ଟିଏ କରିଛି, ଯେଉଁଟାକି ମିକ୍ସଚର ଫ୍ୟାକ୍ଟ୍ରିର ଫୁଡ଼୍ ଆଇଟମ୍ ଆଜ୍ଞା। ତ ମୁଁ ଚାହୁଁଛି କି ଭବିଷ୍ୟତରେ ଏମିତି ମୋ ବିଜନେସ୍ ପ୍ଲାନ୍ଟା ସକ୍ସେସ୍ ହେଉ, କାରଣ ଆପଣମାନେ ଜାଣନ୍ତି କି ଭବିଷ୍ୟତରେ କରିବାକୁ ଥିବା ଆଇଡ଼ିଆ ଉପରେ କାହାକୁ କହିବା କଥା ନୁହେଁ, ସେୟାର କରିବା କଥା ନୁହେଁ। କିନ୍ତୁ କ'ଣ କରିବା, ଏଇଟା ମାର୍କେଟର ଗୋଟେ ମାନେ ଚାଲୁ ବିଜନେସ୍, ଆଗରୁ ବିଜନେସ୍ ଚାଲିଛି। ତେଣୁକରି ଏଥିରେ କିଛି ଇନୋଭେଟିଭ୍ ଆଇଡ଼ିଆ ନାହିଁ ନା, ସେଥିପାଇଁ କିଛି ଇସ୍ୟୁ ହେବନି, କେବଳ ମାର୍କେଟିଂ ଉପରେ ନିର୍ଭର। ତେଣୁକରି ଆପଣମାନଙ୍କର ଆଶୀର୍ବାଦ ସହଯୋଗ ରହିଲେ ମୁଁ ନିଶ୍ଚିତ ଭାବରେ ମାର୍କେଟିଂ କରିବା ସକ୍ସେସ୍ ହେବି ଏବଂ ବିଜନେସ୍କୁ ନିହାତି ଭାବରେ ଗ୍ରୋ କରିପାରିବି। ସେତିକି ମୋର ଦରକାର। ଚାଲନ୍ତୁ ଆଜ୍ଞା, ମିକ୍ସଚର ଫ୍ୟାକ୍ଟ୍ରି କରିବାକୁ ହେଲେ ମାନେ କିଛି ଯେଉଁ ଇନିସିଆଲ କାର୍ଯ୍ୟ ଅଛି, ଆଜି ସବୁ ସେସବୁ ତୁଟେଇ ଦେବା। ଏମିତିକି ଘର ଭଡ଼ା, ରୁମ୍ ରେଣ୍ଟ, ଏସବୁ ଏଗ୍ରିମେଣ୍ଟ ସବୁ ତୁଟେଇ ଦେଇକି ମିସ୍ତ୍ରୀ ଆସିବେ, ତାଙ୍କ ସହିତ କିଛି କଥାବାର୍ତ୍ତା ହେବା। ଯେଉଁମାନେ କି କାମ କରିବେ, ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚରିଂ କରିବେ, ସେମାନେ ଆଜି ଆସୁଛନ୍ତି, ଦେଖା ହେବା, ତାଙ୍କ ସହିତ କଥାବାର୍ତ୍ତା ହେବା। କ'ଣ ସବୁ ରିକ୍ୱାରମେଣ୍ଟ ରହିଛି, ଆବଶ୍ୟକୀୟ ଜିନିଷପତ୍ର, ଯନ୍ତ୍ରପାତିର, ସେସବୁ ମଧ୍ୟ କିଣିବା ପାଇଁ ତାଙ୍କ ସହିତ ଡିସ୍କସନ୍ କରିବା ଏବଂ କୋଟେସନ୍ ତିଆରି କରିବା। ଏସବୁ ଜିନିଷ ବାକି ଅଛି, ଆପଣଙ୍କ ଆଗରେ ସବୁ ହେବ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆପଣ ଦେଖିବେ କେମିତି ଗୋଟିଏ ଛୋଟ ବିଜନେସ୍ ଆଉ କମ୍ପିଟେଟିଭ୍ ବିଜନେସ୍କୁ ଆମେ ଗ୍ରୋ କରିବାକୁ ଚେଷ୍ଟା କରୁଛୁ ଆଉ ଆପଣଙ୍କ ଆଗରେ ମଧ୍ୟ ସକ୍ସେସ୍ ରଖିବୁ। ଆପଣମାନେ ସହଯୋଗ ଏମିତି କରିଚାଲିଥାନ୍ତୁ। ଆପଣମାନଙ୍କ ସାମ୍ନାରେ ଆଜ୍ଞା ଏଇଟା ମୋର ଗୋଟାଏ ପରୀକ୍ଷା, କାରଣ ଗୋଟେ କମ୍ପିଟେଟିଭ୍ ବିଜନେସ୍କୁ ପୁଣି ନୂଆ ଭାବରେ ତିଆରି କରିକି ବିଜନେସ୍ କରିବାଟା ବହୁତ କଷ୍ଟ ଆଜ୍ଞା। ସେଇ କଷ୍ଟକୁ ସମ୍ଭାଳିକି ମୁଁ କେମିତି ବିଜନେସ୍କୁ ସକ୍ସେସ୍ କରିପାରିବି, କେମିତି କରୁଛି, ସେଇଟା ଆପଣମାନଙ୍କ ସାମ୍ନାରେ ହିଁ ହେବ। ପ୍ରତ୍ୟେକ ଭିଡ଼ିଓରେ, ନୂଆ ନୂଆ ଭିଡ଼ିଓରେ ପ୍ରତ୍ୟେକ ଦିନ ଅପଡ଼େଟ୍ ମୁଁ କରିବି। ଆପଣମାନେ ଦେଖିବେ ବିଜନେସ୍କୁ କେମିତି ମୁଁ ଆକ୍ଚୁଆଲରେ ଫେଲ୍ ହେଇପାରୁଛି କି ପାସ୍ ହେଉଛି, ସେଇଟା ଭଗବାନ ଉପରେ ତ ନିର୍ଭର। ତଥାପି ମୋର କନଫିଡେନ୍ସ ଅଛି, ଓଭର କନଫିଡେନ୍ସ ନୁହେଁ ଆଜ୍ଞା, କନଫିଡେନ୍ସ ଅଛି, କନଫର୍ମ କନଫିଡେନ୍ସ ଅଛି, ମୁଁ ନିହାତି ସକ୍ସେସ୍ କରେଇବି ଆଉ ଲାଇଫ୍ରେ କିଛି ଆଗକୁ ଯିବାକୁ ଚେଷ୍ଟା କରିବି। ଏଥିରୁ କିଛି ପଇସା ବାହାରିଲା ପରେ ସେଇ ପଇସାରେ ଯାହା ବି କିଛି ଷ୍ଟାର୍ଟଅପ୍ ଆଇଡ଼ିଆ ଅଛି, ତାକୁ ଆଗକୁ ନେବା। ଆମର କିଛି ପ୍ଲାନ୍ ଅଛି ଭବିଷ୍ୟତରେ, ସେସବୁ ଆଗକୁ ବଢ଼େଇବା। ଆପଣମାନେ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଜ୍ଞା, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନଙ୍କୁ ମୁଁ ଆଜି ଦେଖେଇବି ସାରା କାମ, ଯେତେ ସବୁ କାମ ରହିଛି। ରୁମ୍ ରେଣ୍ଟ, ମାନେ ଫ୍ୟାକ୍ଟ୍ରି ଯେଉଁଠି କରାହେବ, ସେଇ ରୁମ୍ର ପରିଦର୍ଶନ କରିବା, ସେଠାର ଏଗ୍ରିମେଣ୍ଟ ମଧ୍ୟ ଆଜି କରିବା। ଏଗ୍ରିମେଣ୍ଟ ପେପର ମୁଁ ନେଇକି ଅଲରେଡ଼ି ଆସିଛି ହେରି। ସେ ଏଗ୍ରିମେଣ୍ଟ ପେପରକୁ ଆମେ ନେଇକି ଯିବା ତହସିଲ ଅଫିସ ହେଉ କିମ୍ବା ଯେଉଁମାନେ ନୋଟାରୀ କରୁଛନ୍ତି ତାଙ୍କ ଅଫିସ ପାଖରେ ଯାଇକି ଆମେ ଏଗ୍ରିମେଣ୍ଟଟା କମ୍ପ୍ଲିଟ୍ କରିବା। ତା ସହିତ ମିସ୍ତ୍ରୀଙ୍କ ସହିତ ଡିସ୍କସନ୍ କରିବା, ଯାହା ସବୁ ଜିନିଷ ଦରକାର, ଆବଶ୍ୟକତା ଜିନିଷ, ସେସବୁକୁ ମଧ୍ୟ କିଣିବା। ଆପଣଙ୍କ ସାମ୍ନାରେ ଆଜ୍ଞା ଏଇ ବିଜନେସ୍ର A to Z ମୁଁ ସବୁ ଆପଣଙ୍କ ସାମ୍ନାରେ ରଖିବି। ପାରିବେ ଯଦି କିଛି ସଜେସନ୍ ଦେବା କଥା, ଆପଣ କମେଣ୍ଟରେ ନିହାତି ସଜେସନ୍ ଜଣାନ୍ତୁ। ବିଜନେସ୍କୁ କେମିତି ମୁଁ ଆଗକୁ ଆଗେଇ ନେବି, ବିଜନେସଟାକୁ କେମିତି ସହଜରେ ମୁଁ ଆଗକୁ ବଢ଼େଇ ପାରିବି, କେମିତି ସକ୍ସେସ୍ ପାଇପାରିବି, ଯଦି କିଛି ମାନେ ଏକ୍ସପିରିଏନ୍ସ ଲୋକ ମୋର ଦେଖୁଛନ୍ତି ଭିଡ଼ିଓ, ତାହେଲେ କିଛି ମୋତେ ସଜେସନ୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଆପଣଙ୍କର ମୁଁ ଚିର ଋଣୀ ହେଇକି ରହିବି। ଆପଣମାନେ ମୋତେ କେମିତି ଆଗକୁ ବଢ଼େଇବାରେ ସହଯୋଗ କରିପାରିବେ, କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଚାଲନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଯିବା। ଆମର ମିକ୍ସଚର ତିଆରି କରିବାକୁ ଥିବା ମିସ୍ତ୍ରୀ ଆସିକି ପହଞ୍ଚିଗଲେଣି, ଫ୍ୟାକ୍ଟ୍ରି ପାଖାପାଖି ହେଇଗଲେଣି। ଆମେ ଯେଉଁଠି ଫ୍ୟାକ୍ଟ୍ରି ରୁମ୍ ନେବା, ଫ୍ୟାକ୍ଟ୍ରି କରିବା, ସେଠି ଆସିକି ପହଞ୍ଚିଗଲେଣି। ଯିବା, ଫ୍ୟାକ୍ଟ୍ରି ରୁମ୍ ଦେଖିବା ସହିତ ମିସ୍ତ୍ରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଯିବା, କେମିତି କ'ଣ କାମ ଆଗକୁ ବଢ଼େଇବା, କେତେ ଶୀଘ୍ର ବଢ଼େଇବା ଆଉ ପ୍ଲାନ୍ ସବୁ କେମିତି କ'ଣ, ତାଙ୍କ ସହିତ ଡିସ୍କସନ୍ କରିକି, ରୁମ୍ ରେଣ୍ଟ କଥା ବୁଝାବୁଝି କରିକି, ରୁମ୍ ଘର ଦେଖା ଦେଖି କରିଦେଇକି ଫ୍ୟାକ୍ଟ୍ରି ପାଇଁ, ତାପରେ ଆମେ ତାକୁ ନେଇକି ଆଗକୁ କାର୍ଯ୍ୟ ବଢ଼େଇବା। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଆମ ଫ୍ୟାକ୍ଟ୍ରି ନିକଟରେ, ଯେଉଁଠାରେ ଆମର ଫ୍ୟାକ୍ଟ୍ରି ତିଆରି ହେବ। ଏବଂ ଆମେ ଆସିକି ପହଞ୍ଚିବା ପୂର୍ବରୁ ଆମର ମିସ୍ତ୍ରୀ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କ ସହିତ କିଛି ଡିସ୍କସନ୍ କରିବା, କେମିତି କ'ଣ ଏ ଜାଗା ଦେଖେଇବା, ତାଙ୍କୁ ପସନ୍ଦ ହେଉଛି ନା ନାହିଁ, ବା ଘର ଜାଗା ଧରିବ ନା ନାହିଁ, ମାଲପତ୍ର ତିଆରି କରିବା ପାଇଁ ସୁବିଧା ହେବ ନା ନାହିଁ, ଏସବୁ ଜିନିଷ ତାଙ୍କ ସହିତ ଡିସ୍କସନ୍ କରିବା, ମାଲ କେମିତି ପ୍ରଡକ୍ସନ୍ କରିବା ସେସବୁ। ତାପରେ ରୁମ୍ ବି କବାଟ ଖୋଲିକି ଭିତର ଜିନିଷ ଦେଖିବା, ଭିତର କେମିତି ଘର ସୁବିଧା ଅଛି, ହବନି ସୁବିଧା, ମାନେ ଜାଗା ଯେତିକି ଏତିକି ଏତିକି ଚଉଡ଼ାରେ ଟୋଟାଲ ଗୋଟିକିଆ ରୁମ୍ ଏଟା। ହଁ। ପଛ ଆଡ଼େ ଅଛି ନା, ପୁରା ଫ୍ରି ସ୍ପେସ୍ ପଛ ଆଡ଼େ। ହଁ, ପଛପଟା କାନ୍ଥ ଅଛି। ଆମର ଆକ୍ଚୁଆଲି ହେଇ ଘରଟା କାମ ହବା କଥା। ଏ ଯୋଉ ଦହିବରା ବିକୁନି, ତା ପଛପଟେ ଗୋଟେ ଲମ୍ବା ନାହିଁ, ସେଇଟାରେ କାମ ହବା କଥା।
2 ଦିନ ଭିତରେ ଟିକେ କଥାବାର୍ତ୍ତାରେ ଏପଟ ସେପଟ ହେଲା। ଆମେ କଥାବାର୍ତ୍ତା କରିବାର 2 ଦିନ ପୂର୍ବରୁ ଜଣେ ଚାବି ନେଇଯାଇଛି ସେ ଦହିବରା।
ଚାଲିଥାଉ ସେ ତାର ନା ମୋବିଲ କର କୋଡ଼ା ମୋବିଲ।
ସେଗୁଡ଼ା ତ ଅଧିକ ରେଟ୍ ପଡ଼ିଯିବ, ତା କଷ୍ଟିଂ ଆସିବ ବହୁତ।
କାଜୁ ଚୋପାଟା ଭଲ।
ନାଇଁ, ଏବେ ଆମର ଚଷୁ ନହେଲେ ନାହିଁ। ଏଇଟା ଦେଖ, କାଜୁ ଚୋପାଟା, କାଜୁ ଚୋପା ତାଠୁ ଟିକେ କଷ୍ଟିଂ ରହିବ ଆଉ ନା।
ଦେଖ, ଯୋଉ ଇଏ ପଶୁଟା ଆଣିଲେ କଣ ହଉଛି ନା, ଏଇ ଏକା ତମର ଏପଟେ ପଶୁ ଟିକେ ଅଧିକ ଜଳିବ, ତା ଟିକେ କମ୍ ଜଳିବ।
ନାଇଁ, କିନ୍ତୁ ନିଆଁ ପୁରା ଆଞ୍ଚ ହେଇକି ଆସିବ ଏଥିରେ କାଜୁ ଚୋପା। ହଁ, କହୁଥିଲେ ଜଣେ ତ।
ଆଉ ପଶୁର ଆଜିକାଲି ସେଇଆ କାମ କରେ।
ସାଙ୍ଗମାନେ, ଘର ଓନର ଚାବି ଆଣିକି ଆସିନଥିଲେ। ଆମେ ଆସିକି ଆଗୁଆ ଅପେକ୍ଷା କରିକି ମିସ୍ତ୍ରୀଙ୍କୁ ଦେଖାଉଥିଲୁ ଘର ବାହାର ପଟୁ। ଏବେ ଘର ଚାବି ଧରିକି ଓନର ଆସିକି ପହଞ୍ଚିଗଲେଣି ଏବଂ ଆମେ ଘର ଭିତର ଖୋଲି ମିସ୍ତ୍ରୀଙ୍କୁ ଦେଖାଉଛୁ କେଉଁ ପଟେ କାମ କେମିତି କରିବା, କାମ କଲେ କେମିତି ଠିକ୍ ହେବ, ସେସବୁ ବିଷୟରେ ମିସ୍ତ୍ରୀଙ୍କ ସହିତ ଡିସ୍କସନ୍ କରୁଛୁ। ଦେଖିବା, ପଛପଟେ ଭାଟି କରିବା ପାଇଁ ଚେଷ୍ଟା କରୁଛୁ। ଯଦି ପଛପଟେ ଭାଟି କରାଯାଏ, ଏ ଖାଲ ଫାଲ ସବୁ ପୋତିକି, ସବୁ ଗଛପତ୍ର ଉଠେଇକି ଭାଟି କରିବାକୁ ପଡ଼ିବ। ଦେଖିବା, ଯଦି ନ ହେଉଛି ମିସ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବା, ବାହାର ପଟେ କରିବାକୁ ଟ୍ରାଏ କରିବା, ଦାଣ୍ଡ ପଟେ। ତଥାପି ମିସ୍ତ୍ରୀଙ୍କର କଥା ଉପରେ ଆମେ ଡିପେଣ୍ଡ, ସେ ଯେଉଁ ପଟେ କହିବେ ସେଇପଟେ କାମ ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଗୋଟେ ଫ୍ୟାକ୍ଟ୍ରି କରିବାକୁ ହେଲେ ଫ୍ୟାକ୍ଟ୍ରି ରୁମ୍କୁ ନିହାତି ଭାବରେ ଭଡ଼ା ନେବା ପାଇଁ ଆଗ ଏଗ୍ରିମେଣ୍ଟଟି ଦରକାର। ସେଥିପାଇଁ ଆସିକି ଆପଣମାନେ ଦେଖିପାରୁଛନ୍ତି, ଆମେ ଏଗ୍ରିମେଣ୍ଟ କରିବା ପାଇଁ ପଳେଇ ଆସିଛୁ ତହସିଲ ଅଫିସ୍ ଏବଂ ସେଠାରେ ନୋଟାରୀଙ୍କ ପାଖରେ ବସିକି ଏଗ୍ରିମେଣ୍ଟ କରିବାକୁ ବାଧ୍ୟ ହେଉଛୁ। ଆପଣମାନେ ତ ଜାଣିଛନ୍ତି, ଏଗ୍ରିମେଣ୍ଟ ତ ନିହାତି ଜରୁରୀ। କ'ଣ କରିବା, ଏଗ୍ରିମେଣ୍ଟ ହେଉଛି ରୁମ୍ ଭଡ଼ାର ପ୍ରଥମ ସୋପାନ। ଆପଣମାନେ ଏଗ୍ରିମେଣ୍ଟ କରିକି ଯେତେବେଳେ ଆଗାମୀ ଭବିଷ୍ୟତରେ ଆପଣ କିଛି ବି କାମ କରନ୍ତି, ପର ଜାଗାରେ ନେଇକି ଏଗ୍ରିମେଣ୍ଟ କରିକି, ନିହାତି ଭାବରେ ଏଗ୍ରିମେଣ୍ଟ କରିକି ବିଜନେସ୍ ଷ୍ଟାର୍ଟ କରନ୍ତୁ। କାରଣ ଏଗ୍ରିମେଣ୍ଟଟା ନିହାତି ଜରୁରୀ, ଆପଣଙ୍କ ପାଇଁ ଭଲ, ଲ୍ୟାଣ୍ଡ ଓନରଙ୍କ ପାଇଁ ବି ଭଲ। ସେଥିପାଇଁ ଏଗ୍ରିମେଣ୍ଟ ନିହାତି ଆବଶ୍ୟକତା। ଆପଣମାନେ ତ ଦେଖିଲେ, ସମସ୍ତ ପ୍ରକାର ପ୍ଲାନ୍ ମୋର ସବୁ ଆପଣଙ୍କ ସାମ୍ନାରେ ରଖିଲି। ମିକ୍ସଚର ଫ୍ୟାକ୍ଟ୍ରିର ଷ୍ଟାର୍ଟିଂ କେମିତି, ଇନିସିଆଲ୍ ଷ୍ଟେଜ୍ରେ କ'ଣ ସବୁ କାଗଜପତ୍ର କାମ କଲି, ଏସବୁ ଜିନିଷ ଆପଣମାନଙ୍କ ସମ୍ମୁଖରେ ରଖିଲି। ଦେଖାଯାଉ ଭଗବାନଙ୍କ ଆଶୀର୍ବାଦରୁ ଆଗକୁ କ'ଣ କ'ଣ ସକ୍ସେସ୍ ମିଳୁଛି। ଆପଣଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଆଗକୁ ବଢ଼ି, ତା ସହିତ ୟୁଟ୍ୟୁବରେ ବି ସକ୍ସେସ୍ ହେଇଯାଉ, ସେତିକି ମୋର ରିକ୍ୱେଷ୍ଟ। ଆପଣମାନଙ୍କୁ ଅନୁରୋଧ, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।